ଆମେ ଏବେ ବୁଲିବାକୁ ଯାଉଛୁ ଶିବ ମନ୍ଦିର। ତ ଚାଲ ଯିବା, ଦେଖିବା। କିଟୁ ବସରେ ବସିଛି। ହ୍ୟାଲୋ ଗାଇସ୍।
ଆସୁଛ?
ଏବେ ଆମେ ଆମର ଆକ୍ଚୁଆଲି ପ୍ଲାନ୍ ଥିଲା ଆମର ଲିଙ୍ଗରାଜ ଯିବାକୁ, କିନ୍ତୁ ଲିଙ୍ଗରାଜ ଯାଇଥିଲେ ଆମର ଅସିଧି ପେଟି ସରିକା। ତ ବହୁତ ଭିଡ଼ ଅଛି, ଲିଙ୍ଗରାଜ ଆସ ନାହିଁ।
ଭାଇ,
ଦେଖିପାରୁଥିବେ, ଆମେ ଏବେ ଫାୟାର ଷ୍ଟେସନରେ ଅଛୁ। ହେଲା।
କଥା।
କୋଉଠି ଅଛୁ? ପାରୁଥିବେ। ଏଠି ଆମର ମାନେ ଠିଆ ହେଇଛୁ ବସ୍ ଷ୍ଟାଣ୍ଡରେ, ଯେଉଁଭଳିଆ ଭିଡ଼ ଅଛି ବସ୍ ଷ୍ଟାଣ୍ଡ, ଶଳା ବସ୍ର ଦେଖା ନାହିଁ କିନ୍ତୁ। ଫାଇନାଲି ଗାଇଜ୍, ଆମେ ଏବେ ବ୍ୟାଟେରୀ ବସ୍ରେ, ନୁମୋ ବସ୍ରେ ଚଢ଼ି ଯାଇଛୁ। ପାରୁଥିବେ, ଆମେ ଏବେ ଯାଉଛୁ ଖଣ୍ଡଗିରି। ଫାଇନାଲି ଗାଇଜ୍, ଆମେ ଆସି ଖଣ୍ଡଗିରିରେ ପହଞ୍ଚିଗଲୁ। ଏଇ ବସ୍ରେ ଆସିଲୁ। ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଏବେ ଆମର ଖଣ୍ଡଗିରି ପାଖରେ, ଖଣ୍ଡଗିରି ଉଦୟଗିରି। ହେ ଉଠାଣି ଉଠି ଉଠି ମୋ ଗୋଡ଼ କ'ଣ ହେଇଗଲାଣି। ଗଲା ଟିକେଟ୍ କରିବାକୁ, ଦେଖିପାରୁଥିବେ। ଆମର ଗାଇସ୍ ଟିକେଟ୍ ବନା ହେଇଗଲା, ଦେଖିପାରୁଥିବେ। ଚାଲ ଯିବା। କୋଉଠି ଯିବା? ଆମେ ଏବେ ଯାଉଛୁ, ଖଣ୍ଡଗିରି ଯାଉଛୁ।
15 ଟଙ୍କା ଥିଲା, ଗୁଦା ମୁଁ ସେଇପଟେ 15 ଟଙ୍କା ଯାଇଥିଲି, ମାନେ ଜଣା 15 ଥିଲା।
ବଢ଼ି ଯାଇଥିବ। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ। ଦେଖିପାରୁଥିବେ, ଏପଟେ ପଳେଇବା ନା ସେପଟେ ଯିବା? ମନ୍ଦିର, ଠାକୁରଙ୍କ ମନ୍ଦିର ଏପଟେ। ଏଇଟା କ'ଣ କି?
ସିଡ଼ି।
ଏଇଟା।
କିଛି ନାହିଁ, ଏଇଟା ସେମିତି କରାହେଇଛି। ଏ ବୁଝୁ ନା ବୁଝୁ ଯାଇପାରିବ?
ହଁ।
ଯାଇପାରିବ, ଯା ଗୁଦା ଡର ମାନେ।
ମୋତେ କ'ଣ ଗୁଦା ଭାବିଦେଲୁ ନା କ'ଣ?
ଆସିଲେ ଆସିଲେ କ'ଣ ପଳେଇ।
ହଁ, ଦେଖିପାରୁଥିବେ ଏଇଟା କେଉଁ ଗୁମ୍ଫା। ତ ଏଠି ଆ ଭିତରେ କିଟୁ ରହେ, ଆଉ କିଏ ନୁହଁ, କିଟୁ ରହେ। ଏ କୁଆଡ଼େ ଖୋଲା হবে? ଭିତରକୁ ପେଲା ହବ। ହଁ, କ'ଣ କହିଲେ? କିଛି ନାହିଁ, ଗୁମ୍ଫାଟା ଏମିତି ଖାଲି ବୁଲିବା ପାଇଁ। ଦେଖିପାରୁଥିବେ ଗୁମ୍ଫା କେମିତି ହେଇଛି। ଆଉ ଡର ହବନି। ସିମେଣ୍ଟ କୋଉଠି କହୁଥିଲୁ ଲାଗିଛି ବୋଲି? ଭିତରକୁ ଯିବାକୁ ପଡ଼ିବ। କାଇଁ ନାହିଁ ତ। ହଁ, ଆ ଭିତରେ ମୁଁ ପଶିପାରିବିନି। ପଶିଯିବି ଯେ ଭାରି କଷ୍ଟ। ଆଜ୍ଞା, ଚାଲିଛି। ମନ୍ଦିରକୁ ଯିବା ନାହିଁ? ହଁ, ନାଇଁ, ଆଉ ଚଢ଼ି ପାରିବି। ସେପଟେ ହେଇଯିବ। ମୁଁ ତ ଜୋତା ଖୋଲିକି ଯା, ମୁଁ ଇଏ କର, ସେ ଇଚ୍ଛା ହଉନି ଯିବାକୁ ସେମିତି। ଦେଖିପାରୁଥିବେ ଭାଇ, ସେପଟା ହେଉଛି ଆମର ଉଦୟଗିରି, ଏଇଟା ହେଉଛି ଖଣ୍ଡଗିରି। ଆମେ ଆଉ ମନ୍ଦିର ଭିତରକୁ ଗଲୁ ନାହିଁ। କିଟୁ ଭାଇ ଆମର ଏପଟୁ ଆସିବା। ବଣଟା ଗାଇସ୍, ଦେଖିପାରୁଥିବେ, ଆମେ ଏବେ ଖଣ୍ଡଗିରିର ଏପଟ ରୋଡ଼ରେ ପଳେଇ ଆଇଲୁ। ସେପଟ ସାଇଡ଼ଟାରେ ଗଲୁ ନାହିଁ। କିଟୁ କହିଲା ଏପଟେ ପଳେଇବା। ଶଳା ଜୋତା ଖସୁଛି ଅଲଗା ପ୍ରକାର ଜୋତାଟା। କେଉଁ ପଟେ ଯିବୁ? ମାନେ ମାରିବୁ ମୋତେ ନା କ'ଣ? ଚଢ଼ି ଆସିବା, କିନ୍ତୁ ଓହ୍ଲେଇବାଟା କଷ୍ଟ ହେଇଯିବ ଆମ ପାଇଁ।
ଏଇଟା ହେଉଛି ଆକ୍ଚୁଆଲି ତେନ୍ତୁଳି ଗୁମ୍ଫା, ଦେଖିପାରୁଥିବେ। ତ ଫାଇନାଲି ଗାଇସ୍, ଆମର ଏବେ ଖଣ୍ଡଗିରି ବୁଲା ସରିଗଲା। ଆମେ ଏବେ ଯାଉଛୁ ଉଦୟଗିରିକୁ ଯିବା, ଉଦୟଗିରିକୁ ଯାଉଛୁ। ଦେଖିପାରୁଥିବେ।
ଖରାପ ହେଇଗଲା ପୁରା।
ମାନେ କହିପାରିବିନି ଯେଉଁଭଳିଆ କଷ୍ଟ, ଉଫ୍, ଦେହ ହାତ କ'ଣ ହେଇଗଲାଣି ଏ ପାହାଡ଼ରେ। ଭାଇ, ମାଙ୍କଡ଼ ବଇଛି, ଦେଖିପାରୁଥିବେ। ଆମ ଉଦୟଗିରି ସାମ୍ନାରେ ଥିବା ଗୋଟେ ଦୋକାନରେ ଆମେ ଭାଇ ଆମକୁ ବନେଇ କଟା ମସ୍ତ ଦେଇଦେଲେ ପୁରା ଲେମ୍ବୁ ସୋଡ଼ା। ତ ଆମେ ଫାଇନାଲି ପିଉଛୁ। ଆଜି ଓଷା ତ, ସେଥିପାଇଁ ଆଜି ଖାଇବା ପିଇବା କିଛି ନାହିଁ। ଭାଇ, ସୋଡ଼ାରେ ଆମେ ପ୍ରସ୍ତୁତ କରୁଛୁ। ତୁ ପେମେଣ୍ଟ କଲୁ? ତୁ ଆମର ପେମେଣ୍ଟ କରିଦେଲା, ଦେଖିପାରୁଥିବେ। ଗାଇଜ୍, ଆମେ ଆସି ଏବେ ଉଦୟଗିରିରେ ଟିକେଟ୍ ଦେଇକି ପହଞ୍ଚି ଯାଇଛୁ। ତ ଆମେ ଉଦୟଗିରି ଏପଟେ ବାହାରେ ଯିବା ନା ଏଥିରେ ପଳେଇବା?
ସିଡ଼ି ପଟେ ଅଛି।
ଏ ପାହାଚରେ ଚଢ଼ିଗଲେ ବି କାଟି ନଥାନ୍ତା, ଏଥିରେ ଯେତିକି କାଟୁଛି। ଫାଇନାଲି ମାନେ ମୁଁ ଦେଢ଼ ବର୍ଷ ପରେ ଆଉଛି ପୁଣି ଥରେ ଖଣ୍ଡଗିରି ଉଦୟଗିରି। ଆସିକି ପାଖରୁ ଯାଇଛି କିନ୍ତୁ ଆସିନଥିଲି। ତ ଫାଇନାଲି ଗାଇସ୍, ଆମେ ଆସି ଉଦୟଗିରିର ଉପରେ ପହଞ୍ଚି ଯାଇଛୁ। ଏବେ ସେଇ ଉପରକୁ ଯିବା। ଉଫ୍। ପ୍ରବେଶ ନିଷେଧ ଲେଖା ହେଇଛି କି ଗୁମ୍ଫା ଭିତରେ ପଶିବା ମନା, କିନ୍ତୁ କିଟୁ ଯାଇ ପଶିବ। ଯା ପଶ। ଏଇ ଗୁମ୍ଫାରେ ଯଦି ପଶିଯିବୁ, ତତେ 200 ଟଙ୍କା ଦେବି।
ନା, ଯାଇଥିଲି କିନ୍ତୁ ଏବେ ବନ୍ଦ କରିଦେଇ ଜାଣିଛନ୍ତି।
ଫାଇନାଲି ଗାଇସ୍, ହଁ ହଁ ନା ବେ। ଜାଣିନି। ଆମେ ଏବେ ଫାଇନାଲି ଆସି ପହଞ୍ଚି ଯାଇଛୁ ଉପରେ, ଦେଖିପାରୁଥିବେ। ଏ ଦେଖା ହିଁ ଯାଉନି। ଦେଖିପାରୁଥିବେ, ଆମେ ଏବେ ଉଦୟଗିରିର ସବା ଟପ୍ରେ ଅଛୁ। ଏଇଟା ହେଉଛି ଅଶୋକଙ୍କ ଯଜ୍ଞକୁଣ୍ଡ ହେଲା। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଅଶୋକଙ୍କର ଯଜ୍ଞକୁଣ୍ଡ। ଏଇଟା ଶୁଣୁଯିବା। ଏ ଜଙ୍ଗଲ, ଇଆଡ଼େ ମାଙ୍କଡ଼ ସବୁ ବସିଛନ୍ତି ଏଠି। କିଟୁ ଆଉନୁ। ଦେଖିପାରୁଥିବେ, ଫରେନର ମାନେ ବି ଆସିଛନ୍ତି। କିଟୁ ମାନେ ଫଟୋ ଉଠେଇବା ପାଇଁ ଏମିତି ପାଗଳା ହେଉଛି, କୁଆଡ଼େ କୁଆଡ଼େ ଯାଉଛି। ଆସୁନୁ, ଯିବା ଇଆଡ଼େ। ହଁ, ଇଆଡ଼ୁ ଆସିବା ଫାଷ୍ଟ। ହଁ, ଇଆଡ଼ୁ ଆସିଲା ପରେ ଉଠେଇବୁ। ପ୍ରବେଶ ନିଷେଧ ଲେଖା ହେଇଛି, ନୋ ଏଣ୍ଟ୍ରି। ସରି, ଗଣେଶ ଗୁମ୍ଫା ଉପରକୁ ଯିବା କିଟୁ? ଆ ଉପରୁ ତ ମୁଁ ଯାଇଛି, ବହୁତ ଥର ଯାଇଛି।
ଏବେ ଗଲେ ଆଗକୁ ଯିବୁ, ଆଉ ଉଞ୍ଚା ଜାଗା ଯାଇପାରିବୁନି।
ହଁ।
ଆଉ ଉଞ୍ଚା ଯାଇପାରିବୁନି।
କିଏ ମାନେ?
ସେପଟ ସେଇ ଗୁମ୍ଫା ଉଞ୍ଚା ଯାଇପାରିବୁନି। ଏବେ ଯାଇଥିଲି କହିଲେ ପଳେଇ।
ସେଠିକି ଯାଇଛି। मैं अपनी जवान ଅଖାବାଙ୍କୁ ଦି ଗୋଇଠା ଦେବାକୁ ଇଚ୍ଛା ହେଉଛି ହେଲା। ଏଇଠି ଦେଖିପାରୁଥିବେ, ଗୁମ୍ଫା ଭିତରେ ବସିକି ଆଶ୍ରମ କରିକି। ତ ଗାଇସ୍, ଆମର ଏବେ ବୁଲା ସରିଲା। ତ ଉଦୟଗିରିରୁ ବୁଲି ସାରିକି ଆମେ ଏବେ ବାହାରୁଛୁ, ଯିବୁ ଆମର କଲେଜକୁ ଯିବୁ। ତ ଦେଖିବା, ବାଟରେ ଯଦି ଆଉ କିଛି ହେଲା ବ୍ଲଗ୍ କରିବା। କିଟୁ ଏଠି ଯାଉଛି ଆଗରେ, ଦେଖିପାରୁଥିବେ। ଯାଇଥିଲୁ ଆମେ ସେପଟେ, ଆଇଲୁ ଏପଟେ। ଜାଗା କିନ୍ତୁ ଭାଇ ମସ୍ତ ହେଇଛି ସତରେ। ଦେଖିପାରୁଥିବେ, ଏଇଟା ହେଉଛି ରାଣୀ ଗୁମ୍ଫା। କିଟୁ ଗଲାଣି ବୁଲିବାକୁ ରାଣୀ ଗୁମ୍ଫା ଭିତରକୁ। ଯା ଯା, ପଶିଯା ପଶିଯା, ରାଣୀ ଥିବେ, ପଶିଯା ପଶିଯା, ପଳେଇଆ ପଳେଇଆ ପଳେଇଆ। ଏଇଟା ହେଉଛି ରାଣୀ ଗୁମ୍ଫା, ଦେଖିପାରୁଥିବେ। ଆମେ ଗାଇସ୍ ଏବେ ଜୟଦେବ ବାଟିକା ଯାଉଛୁ। ରୋଡ଼ ଗୋଟେ କାର୍ ଯେ କାର୍ର ନମ୍ବର ପ୍ଲେଟ୍ ନାହିଁ। ଯାଇଛୁ। ଚାଲ ଏବେ ଟିକେଟ୍ କରିଦେବା। ଟିକେଟ୍ର ରେଟ୍ ଗୁଡ଼ାକ ସବୁ ଲେଖା ହେଇଛି। ଯେଉଁ ବର୍ଷ ଉଦ୍ଧବଙ୍କ ପ୍ରବେଶ ଶୁଳ୍କ 40, 70, 20, 200, 200। କେତେ ଟଙ୍କା? ଜଣକୁ 40 ଟଙ୍କା। ଜଣକା 40 ଟଙ୍କା ଏଠି ଟିକେଟ୍, ଆପଣମାନେ ଦେଖିପାରୁଥିବେ। ଆମେ ଏବେ ଜୟଦେବ ବାଟିକା ଭିତରେ ପଳେଇ ଆସିଛୁ। ଟିକେଟଟା ଦେଖେଇ ଦେ, ଟିକେଟଟା ଦେଖେଇଦେ ଟିକେ। ପାଣି ଝରୁଛି ଭାଇ। ଟିକେଟ୍ ଏଇଠି, ଟିକେଟ୍ କିଟୁ ଟିକେଟ୍ କରିସାରିଛି, ଯିବା। ଦେଖିପାରୁଥିବେ ଗାଇସ୍, ମାନେ ଚାରିଆଡ଼େ ଖାଲି ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ। କେତେ ସୁନ୍ଦର ସୁନ୍ଦର ଫୁଲ, କାଗଜ ଫୁଲ ଫୁଟିଛି। ଦେଖିପାରୁଥିବେ, ମୁଁ କିଛି କହିପାରୁନି, ମାନେ ସରି, ଏଠି ଏମିତି ଗଛ ବୁଛ ଭାଇ, ଜାଗା କିନ୍ତୁ ଭାଇ ମସ୍ତ ହେଇଛି ୟାର। ସତ କଥା। ଏ ଭିତରେ ଘର କାହାର ଏଇଟା? ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଏଠି ଜିରାଫ, ଏଠି ହାତୀ, ଏଠି ବେଙ୍ଗ, ଏଠି ହରିଣ। ଆପଣମାନେ ତ କେବେ ଦେଖିନଥିବେ।
ହାତୀଟା ମୋ ହାତୀ।
ଝରଣାଟା ଗଲା କୁଆଡ଼େ ଆକ୍ଚୁଆଲି? ଗାଇସ୍, ତ ଦେଖିପାରୁଥିବେ ଆମେ ଆସି ଏବେ ଝରଣା ପାଖରେ ପହଞ୍ଚି ଯାଇଛୁ। ଏ ଦେଖିପାରୁଥିବେ, ଆସନ୍ତୁ ତଳକୁ ଯିବା।
ଏ ପାଣି ଯାଉଛି କୁଆଡ଼େ ନା ସେପଟେ ଝରଣା, ଏପଟେ ନୁହଁ।
ହଁ।
ସେପଟେ ଗଲା, ସେପଟେ ଗଲା।
ଦେଖିପାରୁଥିବେ ଝରଣା, ମାନେ ପାଣି ପୁରା ମାନେ ଶିଉଳି ହେଇକି କ'ଣ ହେଇଛି ଭାଇ। ଏବେ ଯାଇଥିଲା, ଗୋଡ଼ ଫୋଡ଼ ଓଦା କରିକି ଆଇଛି ଝରଣା ଭିତରକୁ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ। ହି ଭାଇ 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 ଭାଇ!
ମାଛ।
ମାଛ ଦେଖିପାରୁଥିବେ ଏଠି କେମିତିଆ ମାଛ ଗୁଡ଼ାକ। ଏଠି ହଂସ ବି ପହଁରୁଛି, ମାଛ ଏଇଠି। ଇ ଭାଇ, ଅଜଗର କାତି। ଏ ମୋର ଏବେ ସେ ଗୋଟେ ଯିବା। ହଉ ମାଛ।
ଏଇଟା ଖସୁଛି, ସେଇଟା ଖସୁଛି ନା କଣ?
ଦେଖିପାରୁଥିବେ ଗାଇସ୍।
ଆଡ଼େ ଆସିବା କଥା।
ହଁ।
ଆଡ଼େ ଆସିବା କଥା।
ଚାଲୁନୁ, ଭୁଲି ଯାଇଛି।
ଚାରିପଟେ ସେମିତି। ଏବେ ମାଛଟେ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆଉ ଗୋଟେ ମାଛ, କୁନି ମାଛଟେ। ଫୋନ୍ ଗଳି ଗଳି ପଡ଼ିଲା, ଦୋଷ ଦେବୁନି। ଏଠି ମାଛ ଆ ଆ ଛୁଣେ ମାଛ ଆସିଲେ ଭଲ ଲାଗେ। କେଡ଼େ ବଡ଼ କହୁଛି ଦେଖୁଛୁ। ଏ ମୋର ଏବେ ସେ ଗୋଟେ ଯିବା। ହଉ ମାଛ। ଗାଇଜ୍, ଆମର ଏବେ କାମ ଫାମ ସାରିକି ଆମେ ଏବେ ପଣା ପାଇଁ ସବୁ ଜିନିଷପତ୍ର ଧରିକି ଯାଉଛୁ ହଷ୍ଟେଲ। ଆମେ ଆମ ଏନ୍ଆଇଟିରେ ପହଞ୍ଚିଗଲୁ ଆସି ଫାଇନାଲ୍, ଦେଖିପାରୁଥିବେ।